ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଓ ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। କଳସ ବୁଡ଼ା ଶୋଭାଯାତ୍ରା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପୂଜାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଡିଜାଇନର ତୋରଣ ଏବଂ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଛି ପୂଜା ପେଣ୍ଡାଲ। ଅନୁଗୁଳ, ରାଉରକେଲା ଏବଂ ବନ୍ଦରନଗରୀ ପାରାଦୀପରେ ଧୁମଧାମରେ ପାଳନ ହେଉଛି ପୂଜା। ଦୂରଦୂରାନ୍ତରୁ ଆସିଥିବା ବ୍ୟବସାୟୀ ପାରାଦୀପ ସହରରେ ଫୁଟପାଥରେ ପସରା ମେଲାଇ ସାରିଲେଣି। ସେହିପରି ଅନୁଗୁଳ ନାଲକୋ ନଗରରେ ଚଳିତ ବର୍ଷ 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଉଛି। ମାହେଶମତୀ ପ୍ୟାଲେସ୍, ପ୍ରକୃତି ପ୍ରେମୀ ତୋରଣ ସହିତ ରାଜପ୍ରସାଦ ଡିଜାଇନ ତୋରଣ ପାଲଟିଛି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେହିପରି ରାଉରକେଲାରେ ଛେନ୍ colony, Basanti colony, civil township, Udit Nagar, Koel Nagar, steel plant ଏବଂ ବନ୍ଧମୁଣ୍ଡା ଆଦି 40ଟିରୁ ଅଧିକ ସ୍ଥାନରେ ବିଶ୍ୱବିନ୍ଧାଣୀଙ୍କ ଆବାହନ ପାଇଁ ଆୟୋଜନ କରାଯାଇଛି। ତେବେ ସିଲଭର ସିଟି କଟକରେ ବିଶ୍ୱକର୍ମା ପୂଜାକୁ ନେଇ ମାହୋଲ କିଭଳି ରହିଛି, ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ପାର୍ବଣ ଆରମ୍ଭ ହେବା ସହିତ ପ୍ରତ୍ୟେକଟି ପୂଜାରେ ଆମେ ଦେଖୁ ଯେ କଟକବାସୀ ଏଥିରେ ନିମଗ୍ନ ଥାନ୍ତି। ଗଣେଶ ପୂଜାରେ ମଧ୍ୟ ବେଶ ଧୁମଧାମର ସହିତ ପାଳନ କରିଥିଲେ। ଆଜି ବିଶ୍ୱକର୍ମା ପୂଜା, ଏହାକୁ ନେଇ କଟକ କେତେ ଉତ୍ସବ ମୁଖର? ପୁରା ସହରରେ କେତୋଟି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଉଛି?
ଦେଖନ୍ତୁ ଅପୂର୍ବ, ଗଣେଶ ପୂଜା ଠାରୁ ହିଁ କଟକ ସହରରେ ପାର୍ବଣର ଋତୁ ଆରମ୍ଭ ହୋଇଥାଏ। ଇଏ ହେଉଛି କଟକର ଖପୁରିଆ ସ୍ଥିତ ସରକାରୀ ମୁଦ୍ରଣ କାର୍ଯ୍ୟାଳୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆବାହନ କରିବା ପାଇଁ ବିଶ୍ୱନିୟନ୍ତା ବିଶ୍ୱକର୍ମାଙ୍କୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ପାଖାପାଖି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ପୂଜା। ଯଦି କଟକ ସହର କଥା କହିବା, ତାହେଲେ କଟକ ସହର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱନିୟନ୍ତା ବିଶ୍ୱକର୍ମାଙ୍କ ଆବାହନ ପାଇଁ ସବୁଠୁ ଉତ୍ସବମୁଖର ପରିବେଶ। ତେବେ ଯେଉଁ ସରକାରୀ ମୁଦ୍ରଣ କାର୍ଯ୍ୟାଳୟରେ କେତେ ବର୍ଷ ହେଲା ପୂଜା ଅନୁଷ୍ଠିତ ହେଇ ଆସୁଛି, ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିବା। ଆମ ସହିତ ଏଠାକାର କିଛି କର୍ମଚାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କେତେ ବର୍ଷ ହେଲା ଆପଣଙ୍କର ଏଇ ପୂଜା ଅନୁଷ୍ଠିତ ହେଉଛି?
ଏଠାରେ ପାଖାପାଖି 60ରୁ 65 ବର୍ଷ ହେବ ପୂଜା ଲାଗି ରହିଛି। ଆମ ପୂର୍ବପୁରୁଷମାନେ କରି ଆସୁଥିଲେ, ଆମେ ତାକୁ କେବଳ ଅବ୍ୟାହତ ରଖି ଆସୁଛୁ। ତେଣୁ 60ରୁ 65 ବର୍ଷ ହେଲା ପୂଜା କରି ଚାଲି ଆସୁଛି।
ଆମେ ଦେଖୁଛୁ ଠାକୁରଙ୍କର ମଧ୍ୟ ମୁକୁଟ ଏବଂ ତାଙ୍କର ଯେଉଁ ରହିଛି ହାର ଚାନ୍ଦିର ରହିଛି।
ଆଜ୍ଞା, ଆମର ଏଇଟା ମୁକୁଟଟା ବହୁତ ଦିନରୁ ହେଇ ଆସିଥିଲା, ଆମ ପୂର୍ବପିଢ଼ି କରିଥିଲେ ଏବଂ 4 ବର୍ଷ 5 ବର୍ଷ ହେବ ଆମେ ହାର କରୁଛୁ ଏବଂ ଏଇଟା କେବଳ ଆମ ଶ୍ରମିକମାନଙ୍କର ଅବଦାନ। ଶ୍ରମିକମାନେ ସମସ୍ତେ ମିଶି ଏଇଟାକୁ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସବୁ ବର୍ଷ ପୂଜା କରିବେ ଏବଂ ଠାକୁରଙ୍କର କିଭଳି ଭାବରେ ରହିବ ମୁକୁଟ ଏବଂ ହାର ତିଆରି ହେବ, ସେଥିପାଇଁ ତାଙ୍କର ଅବଦାନ କର୍ମଚାରୀମାନଙ୍କର ରହିଛି। ଆପଣଙ୍କୁ ପଚାରିବାକୁ ବୁଝିବି, କେତେ ଆପଣଙ୍କର ଏଠି ଉତ୍ସାହିତ ଲୋକମାନେ, କର୍ମଚାରୀମାନେ ବିଶେଷ କରି ଆଜି ପୂଜାରେ?
ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ ବହୁତ ପୁରାତନ। ଏ ଶିଳ୍ପାଞ୍ଚଳର ସବୁଠୁ ଅଧିକ ଦିନର ପୂଜା ମଣ୍ଡପ ଆମର। ଏବଂ ଆମର ଯେହେତୁ ଗୋଟିଏ ପୂଜା ଶ୍ରମିକ ଭାଇମାନଙ୍କର, ବିଶେଷ କରି ଶିଳ୍ପ କର୍ମଚାରୀମାନଙ୍କର, ତେଣୁ ଆମର ସମସ୍ତଙ୍କର ଆଗ୍ରହ ଥାଏ। ଆମର ବହୁତ ଭାଇ ଅଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସେମାନେ ପଇସା ଦିଅନ୍ତି ଏଇଥିପାଇଁ ଯେ ଆମ ପୂଜା ଅନୁଷ୍ଠାନ ବଞ୍ଚି ରହୁ ଏବଂ ୟାର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେଉ। ଏଇ ପୂଜା ଅନୁଷ୍ଠାନ ଆମର ଗୋଟିଏ ଯେହେତୁ, ଆମେ ଆଉ ତ ବର୍ଷ ସାରା କିଛି ନଥାଏ, ତେଣୁ ଭୋଜି ଭାତ ଭଲ ମନ୍ଦ କରିକି ଆମେ ଭଲ ଭାବରେ କଟୁ। ଏଇ ଦିନଟିକୁ ଆମେ ଗୋଟିଏ ବର୍ଷ ପରେ ପାଉ, ତେଣୁ ସମସ୍ତେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଥାଉ। ଏଇ ହେଉଛି ଆମର।
ଆମେ ଦେଖିଛୁ ଯେ ପୂଜା ଆରମ୍ଭ ହେଲାଣି ବା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେତେବେଳୁ ଆରମ୍ଭ ହେଲାଣି, କେତେ ପର୍ଯ୍ୟନ୍ତ ଚାଲିବ ପୂଜା, ନିର୍ଘଣ୍ଟ ସମୟ କ'ଣ ରହିଛି?
ଆମର 10ଟା ବେଳୁ ପୂଜା ଆରମ୍ଭ ହେଇଗଲାଣି, ପ୍ରାୟ 12ଟା ବା 12:30 ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଭୋଜି ଭାତର ପ୍ରୋଗ୍ରାମ ଅଛି। ଆଜି ସବୁ ପ୍ରସାଦ ସେବନ କରିବେ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବହୁ ବର୍ଷର ଅନୁଷ୍ଠାନ ଆପଣଙ୍କର, ପୁରୁଣା ଅନୁଷ୍ଠାନ, ଏବଂ ଆପଣମାନେ କେତେ ଖୁସି ବିଶେଷ କରି ଆଜି ପୂଜାରେ?
ଆମେ ବହୁତ ଖୁସି, କାରଣ ଆମର ଏ କାରଖାନାର ଶ୍ରମିକମାନେ ବର୍ଷକର ଶ୍ରମଦାନ କରି ଏହି ପୂଜାଟିକୁ ବହୁତ ଆନନ୍ଦ ଉତ୍ସାହରେ ପାଳନ କରନ୍ତି। ତେଣୁ ସେମାନେ ଏଇ ଦିନଟାକୁ ଅପେକ୍ଷା କରି ରହିଥାନ୍ତି, କିଭଳି ଆମେ ସରସ ସୁନ୍ଦର ଭାବରେ ଏ ପୂଜାକୁ ପାଳନ କରିବୁ ଏବଂ ଦିନ ତମାମ ଏଠି ରହି ପୂଜାକୁ ଖୁବ୍ ଆନନ୍ଦ ଉପଭୋଗ କରନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଆଜି ବିଶ୍ୱକର୍ମା ପୂଜା ପାଇଁ ସେମାନେ କିଭଳି ଭାବରେ ଆନନ୍ଦ ଉତ୍ସବ ସହିତ ପାଳନ କରୁଛନ୍ତି।
ବିଲକୁଲ, ଆନନ୍ଦ ଉତ୍ସବର ସହିତ କଟକବାସୀ ମଧ୍ୟ ଦେବଶିଳ୍ପୀଙ୍କ ଆବାହନରେ ମସଗୁଲ ଅଛନ୍ତି। ସିଧାସଳଖ ଚିତ୍ର ଦେଖାଉଥିଲେ ପ୍ରଭାତ ବିଷୟ, ଆମ କଟକ ପ୍ରତିନିଧି, ଯେ ପାର୍ବଣରେ କିଭଳି ଗଣେଶ ପୂଜା ପରେ ବି ବିଶ୍ୱକର୍ମାଙ୍କ ପୂଜାକୁ ବେଶ ମୌଜ ମଜଲିସର ସହିତ ବେଶ ଜାକଜମକରେ କଟକରେ ପାଳନ କରାଯାଉଛି।